ଏ ବାରିରେ ଗୋଟେ ଚୋର ପଶିଛି ବେ। ଆହା ଚୋର ରେ, ଏ ହେ ବେ, କଦଳୀପତ୍ର ହଉଛି ତୋର।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଘରେ କେହି ନାହାନ୍ତି ବୋଧେ, ପୁରା ଖାଲି। ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି, ପୁରା ଖାଲି। ନାସ୍ତା କରିବା, ନାସ୍ତା କରିଦେଇକି ସକାଳ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ନାସ୍ତାରେ କ'ଣ ଖାଇଲି ଆପଣମାନଙ୍କୁ ପୁରା ଦେଖେଇବି।
ମନୁ ଭାଇ, କିସ ଖାଉଛ ସକାଳୁ ସକାଳୁ?
ସକାଳୁ ସକାଳୁ ମେଘ ପାଗରେ
କିସ ଦେଖି, କିସ ଦେଖି?
ଚଣା।
ଆଉ?
ପିଆଜ। ହଁ, ପିଆଜ। ହଉ, ଠିକ ଅଛି, ପଡ଼ିଯାଉ, ପଡ଼ିବାର କିଛି ନାହିଁ, ଧୋଇଦେବା।
ହଁ, ବାସ୍, ଆଉ ଶସ୍ତା, ସୁନ୍ଦର, ମଜବୁତ।
ହଁ, କିସ ଏଟା ଆମ ଘର ନା ଆଉ କାହା ଘର?
ବାସ୍।
ଏଟା ହଉଛି ଭୁଗୁନି।
ହଁ, ଆଉ?
ଭୁଗୁନି ମାନେ ଏଟା ହଉଛି ମାନେ କିସ ତ ଚଣା, ଆଳୁ, ଆଉ କିସ ଗୋଟେ ନଡ଼ିଆ।
ଆଉ? ଆଉ?
ବାସ୍, ହେଇଗଲା ଗୋଟେ ସକାଳୁ ସକାଳୁ ଗୋଟେ ମୁଢ଼ି ଖିଆ ହେଇଗଲା। ଆଉ ସକାଳୁ ସକାଳୁ ନାସ୍ତା। ଆଉ ଆଗେ ପିଠା ଖାଇଥିନି।
ହଉ।
ସକାଳୁ ସକାଳୁ ଉଠିକି ତାପରେ ଭାବିନି ଟିକେ ଦୀପନା ଘରକୁ ଯିମି। ଦୀପନା ତା
ଦେଖିଲାକୁ ମୁଁ ନାହିଁ।
ଦୀପନା ତ ତୁମ ଘର ବଇଛି।
ମାର୍କେଟରେ ଘୁରୁଛି।
ମୁଁ ମାର୍କେଟ।
ସେ ତୁମ ଘର ବଇଛି। ହଁ, ଦୀପନା।
ହଁ।
କିସ କହ ଗୋଟେ।
ଲାଇକ୍ ସବସ୍କ୍ରାଇବ କରନ୍ତୁ।
ତାର ତ ଗୋଟେ କଥା, ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଉ।
ଆଉ ଟିକେ ସପୋର୍ଟ କରନ୍ତୁ।
ବାସ୍, ଏ ଦୀପନା ଭାଇ ବଢିଆ କଥା କହିଛନ୍ତି। ମନୋଜ ଭାଇ ଦେଖ।
ଖାଲି ଖାଲି ଅଇଁଠା କରୁଛୁ କେନେ?
ଏଟା ତ ପିଠା ଖାଇଥିଲି।
ଏତେ ମୁଁ ଧୋଇ ପାରିବିନି।
ବକାନ।
ଏତେ ମୁଁ ଧୋଇ ପାରିବିନି।
ବାସ୍।
କହିଦେଲି।
ବାହାର କରିଦେ।
ବା କହିଲେନି।
ପାଣି
ହୁଁ।
ବାସ୍।
ଗୁଣ୍ଡ ଖାଇସାରିଲୁଣି?
କିଏ?
ତୁ?
ମୁଁ ନା ଖାଇନି।
ଖାଇସାରିଲୁଣି?
ସେ ବିସ୍କୁଟ ଖାଇଛନ୍ତି। ସେ
ମୁଁ କିସ ଖାଇଛି ସିଏ ଜାଣେ।
ସେ ବିସ୍କୁଟ ଖାଇଛନ୍ତି, କ୍ରିମ ବିସ୍କୁଟ।
ହୁଁ, ତୁ ଖାଇନୁ ଯାକ ମୋ।
ହଁ।
ମୁଁ ତ ଖାଇଛି ସିଏ। ଚାଲିଛନ୍, ଚାଲିଛନ୍, ଚାଲିଛନ୍।
ବହୁତ ଗରମ କରୁଛି। ଏ ବାରିରେ ଗୋଟେ ଚୋର ପଶିଛି ବେ। ଆହା ଚୋର ରେ, ଏ ହେ ବେ, କଦଳୀପତ୍ର ହଉଛି ତୋର। ହଁ, ତୋହର ବାଡ଼ି ନା? ଆଚ୍ଛା, ମଜୁରୀ ଗୋଟେ ପତ୍ର ଦାନା ଆଣିପାରିଲୁନି, ତୁ ଏଇଗାର ଦବୁ। ଏଇଗାର କିସ ଦିଆହବ? ଆଁ, କହ, କିସ ଦିଆହବ କହ? ଆଚାର ନା ତେନ୍ତୁଳି ଚଟୁଣି ନା ଅମୁଲ ଚଟୁଣି? ଆଁ, ହଉ, ତୁ ଦେ। କିସ? ବାସ୍, ମାନେ ମେସିନ୍ ଉପରେ ବି ତୁ ଇଏ କରିଦଉଛୁ।
ନା, ଏଇଟା ଏଇ ଯେ ଝାଡ଼ା ନା ପଡ଼ିଗଲା।
ଦେ, ଆଉ ସବୁ ଭଲ ଛୁଆ ଚାଲିଛି ସବୁ ତାହେଲେ? ଆଁ, କୁହ କିଛି।
ପ୍ଲିଜ।
ଭାବିନି ଟିକେ ସକାଳୁ ସକାଳୁ ଯାଏ, ସେ ମୋ ସାଙ୍ଗ ଗୋଟେ ଯୋଉ କାର୍ତ୍ତିକା ନାମର ଗୋଟେ ସାଙ୍ଗ ଥିବ, ତା ଯାଇକି ଗୋଟେ ବ୍ଲଗ ବନେଇଦେବି ତା ହାତର। ହେଲା।
ସେଠିକି ଦେଖନ୍ତୁ।
ଇଏ ତ ଅନ୍ଧାରରେ କଣ ଦେଖାଯାଉଛି? ବୋତଲ ଧରିଛି, ଯା ପାଣି କିଣି ଯା।
ପାଣି।
ଏ କଣ ଚାଲିଛି? ଭାବିନି ଗୋଟେ ସକାଳୁ ସକାଳୁ ଉଠି ପଡ଼େ, ଗୋଟେ ବ୍ଲଗ ବନେଇଦବା, ଚାଲିବ। ଏ ଲାଇଟ୍ ନାହିଁ କି? ଲାଇଟ୍ ନାହିଁ କି?
ଲାଇନ୍ ଅଛି 5ଟା।
ଆମେ 10 ଟଙ୍କା ଦେ।
ଦେଖି, ଆଉ ମୋ ୟୁଟ୍ୟୁବ ବିଷୟରେ କିଛି କୁହ ଟିକେ।
10 ଟଙ୍କା ଦେ।
ବହୁତ ବଢ଼ିଆ ଅଛି ତମର।
ଚାହିଁକି କହିବ ଆଉ। ପାଟି କରନି ଏଇ।
ବହୁତ ଭଲ ଚାଲିଛି ଆପଣଙ୍କ YouTube. Please like and subscribe.
ହଁ।
ମୋ ସାଙ୍ଗ ଗୋବର୍ଦ୍ଧନ ପ୍ରାମାଣିକ ମିଶ୍ର ବ୍ଲଗ ନା?
ବ୍ଲଗ ନାଁ ହେଉଛି all blog official.
Blog official, please subscribe and comment and like.
ଗୋଟେ ପାଗଟା ଏରକମ ରହିଛି ପୁରା ସକାଳୁ ସକାଳୁ ମେଘୁଆ।
ମେଘ ତ
ମାର୍କେଟ ପୁରା ଖାଲି, ମାର୍କେଟ ପୁରା ଖାଲି, ମାଛ ମାର୍କେଟ ବସିଗଲାଣି ମାଡ଼େ ନା। ସାଇଡ଼୍ ଦେଲୁ।
ଆଜି ଖାସି ଖାସି କେତେଟା କାଟା?
ମାଛ ହାଟ ବସିଗଲାଣି।
ସାଇଡ଼୍ ଦେଲୁ।
ତିନିଟା। ହଁ, ଆଜି ଘଣ୍ଟା ମାର।
ହଁ, ଏଇଟା ମାଛ ମାର୍କେଟ ଆମର। ମାଛ ଆହୁରି ଆସିନାହିଁ, ଆହୁରି ଆସିବ।
ଆସିନି, କେନ୍ଦ୍ର ଆସିନି ଯେ।
ହଁ, ମାଛ ଆସିନାହିଁ, ମାଛ ଆସିବ। କାରଣ ଆଜି ରବିବାର, ଚିକେନ୍ ହବ ନା, ତାହେଲେ ମଟନ୍ ଫଟନ୍ ହବ ନା ଏଇଟା?
ଆଜ୍ଞା।
ହେଁ।
ମଟନ୍ ସହ ଟିକେ ବଥାଲ
ମଟନ ଝୁଲୁଛି।
ଇଏ ବିରିୟାନୀ କରିଦେ ନା, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ।
ଆମେ ଜାଣିନୁ, ମୁଁ ରୋଷେଇ ହିଁ ଜାଣିନି, କଣ କରିମି?
ହେଁ।
ନେଇଯିବି, ସିଝେଇଦେବି, ଖାଇଦେବି।
ବାସ୍।
ଯେ ଆଦିବାସୀ ମାନେ ଖାଆନ୍ତି ସେମିତି।
ଆଦିବାସୀ ଯାଉ।
ସିଝିଗଲା।
ଆଉ ଏଇଠିକି ସମସ୍ତେ ଆସିବେ, ଜେରକ୍ସ ଯେକୌଣସି କାମ ହେଲେ ଏଇଠି ହୁଏ। ଏ ଦୋକାନଟା ନାହିଁ ସୋ।
ଦାସ ଷ୍ଟୁଡିଓ,
ଆଁ।
ଦାସ ଷ୍ଟୁଡିଓ।
ଦାସ ଷ୍ଟୁଡିଓ।
ମୁଁ ଭାଇ କହିପାରେନି ସେଇପାଇଁ।
ଏଇଠି ତ ଲେଖା ହେଇଛି।
ହଁ, ଦାସ ଷ୍ଟୁଡ଼ିଓ ଏଇଟା।
ଏ ଫ୍ରଣ୍ଟଟା ମାର, ବଢ଼ିଆ ହବ ଭାଇ। ଆରେ ଫ୍ରଣ୍ଟଟା ମାର, ପୁରା ଆମର ନୂଆ ବ୍ୟାକଗ୍ରାଉଣ୍ଡ ଫ୍ରଣ୍ଟଟା।
ହୁଁ। ନେ ମାର।
ତୁ ଆସୁନୁ ଭାଇ, ଏଠି ଫ୍ରଣ୍ଟଟା।
ଭିଡ଼ିଓଟା କରୁଛୁ। କିଏ?
ଏଇଟା ଫୁଲ୍ ଆଲବମ୍ ଦିଆହେଇଛି।
ଏଇଟା ନୂଆ ହେଇଛି କି?
ହଁ, ଏଇଟା ଏ ବର୍ଷର ଚାଞ୍ଚଲ୍ୟକର ସୃଷ୍ଟି।
ପୁରା ସୁନସାନ, ପୁରା ବର୍ଷା ପାଗ। ମନ୍ଦିର ଯାଇଥିଲ ନାଇଁ? ପୁରା ଗାଁଟା ପୁରା ମାନେ 7:30 ହେଲାଣି, ପୁରା ମେଘୁଆ କରି ରଖିଛି, ମାନେ ବର୍ଷା ହେବାର ସମ୍ଭାବନା ରହିଛି। ସକାଳ ସକାଳ କାଡ଼ ରହୁଛୁ? ସକାଳ ସକାଳ କାଡ଼ ରହୁଛୁ? କେନେ ବିସ୍କୁଟ ଖାଇଦେ। ଆଁ, ବା ସକାଳ ସକାଳ ଜୁସ୍ କେ ଖୋଲିବ ତ ଭାଇ?